କଳାହାଣ୍ଡି ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ଜୋର ଧରୁଛି ରାଜନୀତି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବିରେ ଆଜି ସମ୍ବଲପୁର ଜିଲ୍ଲା ବନ୍ଦ ପାଳନ କରୁଛି ବିଜେପି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବିଜେପି କର୍ମୀ। ଯାତ୍ରୀ ପରିବହନ, ଦୋକାନ ବଜାର ବନ୍ଦ ରହିବା ସହିତ ବିଭିନ୍ନ କାର୍ଯ୍ୟାଳୟକୁ ବି ବନ୍ଦ କରାଯାଇଛି। ବନ୍ଦରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। ମମିତା ହତ୍ୟା ମାମଲାରେ ସିବିଆଇ ତଦନ୍ତ କରିବାକୁ ଜୋର ଦେବା ସହିତ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଏହା ସହିତ ମୃତକଙ୍କର ପରିବାରକୁ 50 ଲକ୍ଷ ଟଙ୍କା ପ୍ରଦାନ ପାଇଁ ଦାବି କରାଯାଇଛି। ବନ୍ଦକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
और अगर हम अपने संस्था में जाते हैं या काम के नाम पर हमको संस्था के मुखिया के द्वारा बुलाया जाता है और अगर इस तरह से घटना को अंजाम दिया जाता है, तो हम सब लोगों के लिए भविष्य में काफ़ी डरने वाली बात है। और हम चाहते हैं कि जिस प्रकार से यहाँ उस घटना के पीछे यहाँ के वरिष्ठ मंत्री, गृह मंत्री जो है, उनका नाम आ रहा है और वर्तमान सरकार के द्वारा उन मंत्री के खिलाफ कोई भी कार्रवाई आज तक नहीं की गई है। ये सीधा सीधा हम आरोप लगाते हैं कि उनको दोषी को संरक्षण यहाँ के मुख्यमंत्री जी के द्वारा, यहाँ के शासन और प्रशासन के द्वारा दिया जा
ଦେଖନ୍ତୁ, ମମିତା ମେହେରର ଯେଉଁ ମର୍ଡ଼ର କେସ୍ରେ ଯେଉଁମାନେ ସଂଶ୍ଳିଷ୍ଟ, ତାଙ୍କୁ ଏବେ ଯାଏ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସଂଶ୍ଳିଷ୍ଟ ଥିବାର ସତ୍ତ୍ୱେ ତାଙ୍କୁ ବହିଷ୍କାର ଏବଂ ଗିରଫ କରାଯାଉନାହିଁ। କନେଷ୍ଟବଲକୁ ଖାଲି ସସ୍ପେଣ୍ଡ କରିକିରି ମନ୍ତ୍ରୀ ସରକାର ଚୁପ୍ ବସିଛନ୍ତି। ଏସବୁରୁ ଜଣାପଡ଼ୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରସନ୍ନ ହାତ ଅଛି ଏ ତାଙ୍କୁ ସୁରକ୍ଷା ଦେବାର ଲାଗି। ଆମ ଡିମାଣ୍ଡ ହେଲା ଯେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ, ସମସ୍ତଙ୍କ ଉପରେ ଆକ୍ସନ୍ ହେଉ। ରାଜ୍ୟ ସରକାର ଉପରେ ଭରସା ନାହିଁ, ସିବିଆଇ ତଦନ୍ତ ହେଉ। ମମିତା ମେହେରର ପରିବାରକୁ ଆର୍ଥିକ ସହାୟତା ଦିଆଯାଉ ଏବଂ ତାଙ୍କର ପରିବାରକୁ ନ୍ୟାୟ ମିଳିବା ଯାଏ ନ ମିଳିବା ଯାଏ ଏସବୁ ଆନ୍ଦୋଳନ ଚାଲି ରହିବ।